Hello everyone, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଇଂଲିଶର ବ୍ୟୁଟିଫୁଲ୍ ଷ୍ଟୋରି ନେଇକି ଆସିଛି। ଆଜି ଆମେ ଏଇ ଷ୍ଟୋରିକୁ ପଢ଼ିବା ଆଉ ଆମ ଇଂଲିଶ ଲାଙ୍ଗୁଏଜକୁ ଷ୍ଟ୍ରଙ୍ଗ କରିବା। ତ ଚାଲନ୍ତୁ, ଆଜିର ଷ୍ଟୋରିକୁ ଆମେ ଷ୍ଟାର୍ଟ କରିବା। ଆଜିର ଷ୍ଟୋରି ହେଉଛି The Old Man and Death. Old man means ଗୋଟେ ବୃଦ୍ଧ ଲୋକ, ଗୋଟେ ବୁଢ଼ା ଲୋକ, ଆଣ୍ଡ ଡେଥ୍ ମାନେ ହେଉଛି ମୃତ୍ୟୁ। ୱାନ୍ସ ଅପନ୍ ଅ ଟାଇମ୍, ଗୋଟେ ସମୟର କଥା, an old man was walking a long distance with a heavy bundle of sticks. An old man means, ଏଠି ଏନ୍ କ'ଣ ପାଇଁ ୟୁଜ୍ ହେଇଛି? କାହିଁକିନା ଏଠି ଭୋୱେଲ୍ ସାଉଣ୍ଡ ଅଛି। ଭୋୱେଲ୍ ସାଉଣ୍ଡ ଗୁଡ଼ାକ କ'ଣ କ'ଣ? A, E, I, O, U. ସେଥିପାଇଁ ଏଠି କ'ଣ ଏ ନ ଲାଗିକି ଏନ୍ ଲାଗିଛି। Old man was walking, was walking, ଏଟା ପାଷ୍ଟ ଟେନ୍ସରେ ୱାଜ୍ ଲାଗିଛି। ୱାଜ୍ ୱାକିଂ ମିନ୍ସ ଚାଲୁଥିଲେ, a long distance with a heavy bundle of sticks. Long distance, long means ଲମ୍ବା, ଡିଷ୍ଟାନ୍ସ ମିନ୍ସ ଦୂରତା, ୱିଥ୍ ଅ ମିନ୍ସ ସହିତ, ହେଭି ମିନ୍ସ ବହୁତ ଓଜନିଆ, ବଣ୍ଡଲ ଅଫ୍ ଷ୍ଟିକ୍ସ ମିନ୍ସ କାଠ ବିଡ଼ା, ଷ୍ଟିକ୍ସ ମାନେ କାଠ, କାଠ ବିଡ଼ା ସହିତ ସେ ବହୁତ ଦୂରରୁ ଚାଲି ଚାଲି ଆସୁଥିଲେ। He was tired. He was tired means, tired ମାନେ କ'ଣ? ଥକି ଯାଇଥିଲେ। ୱାଜ୍ ଲାଗିଛି, ପାଷ୍ଟ ବିଷୟରେ କୁହାଯାଉଛି। He was tired and soon collapsed on the ground. Soon means ଶୀଘ୍ର, କୋଲାପ୍ସ ମିନ୍ସ ପଡ଼ିଗଲେ। କୋଲାପ୍ସ ମାନେ କ'ଣ? ପଡ଼ିଗଲେ। ଏଠି ଭର୍ବ ସେକେଣ୍ଡ ଫର୍ମ ଲାଗିଛି। ଭର୍ବ ଫର୍ଷ୍ଟ ଫର୍ମ କ'ଣ? କୋଲାପ୍ସ। ଅନ୍ the ଖସି ପଡ଼ିବା ବା ଭୁଷୁଡ଼ି ପଡ଼ିବା ଏମିତି। ଅନ୍ the ground, on ମାନେ ଉପରେ, ଗ୍ରାଉଣ୍ଡ ମିନ୍ସ ଭୂମି, ଭୂମି ଉପରେ ସେ କ'ଣ ହେଲା? ପଡ଼ିଗଲେ। He threw his bundle of sticks away. He ମାନେ ସେ ବୁଢ଼ା ଲୋକ, ଥ୍ରିଉ ମିନ୍ସ ଥ୍ରୋର ପାଷ୍ଟ, ଥ୍ରିଉ ମିନ୍ସ ଫିଙ୍ଗି ଦେଲେ। ଥ୍ରିଉଟା ମାନେ କ'ଣ? ଫିଙ୍ଗି ଦେଲେ। His bundle of sticks, ସେଇ କାଠ ବଣ୍ଡଳକୁ, ଅୱେ ମାନେ ଦୂରକୁ, ସେଇଂ କହିଲେ, ଓ ଡେଥ୍, ହେ ମୃତ୍ୟୁ, ପ୍ଲିଜ୍ କମ୍, ପ୍ଲିଜ୍ ଆସ, and take me away, and ମୋତେ ଏଠୁ ନେଇଯାଅ। I am old and tired. I am old means ମୁଁ ଗୋଟେ ବୁଢ଼ା, ଆଣ୍ଡ ଟାୟାର୍ଡ଼ ମିନ୍ସ ଥକି ଯାଇଛି, and cannot carry on anymore. Cannot means କରିପାରିବି ନାହିଁ, ବହନ, କ୍ୟାରି ମିନ୍ସ ବହନ, ଅନ୍ ଏନିମୋର୍ ମିନ୍ସ ଆଉ ମୁଁ ବହନ କରିପାରିବି ନାହିଁ। Death heard his prayers. Death means ମୃତ୍ୟୁ, ହର୍ଡ଼ ମିନ୍ସ ଶୁଣିଲେ, his ପ୍ରେୟର୍ସ ମାନେ ତାଙ୍କ ପ୍ରାର୍ଥନା, ପ୍ରେୟର ମାନେ କ'ଣ? ପ୍ରାର୍ଥନା। ଆଣ୍ଡ ଆପିୟର୍ଡ ମିନ୍ସ ଦେଖାଦେଲେ। ଆପିୟର୍ଡ ମାନେ କ'ଣ? ଦେଖାଦେଲା, ଦେଖାଦେଲେ। Appeared second form appeared. Before him in the form of, before him ତାଙ୍କ ଆଗରେ, ଅ ଡାର୍କ ସୋମ୍ବର ଫିଗର, ଗୋଟେ ଅନ୍ଧକାର ଚିତ୍ର ଭଳିଆ ତାଙ୍କ ଆଗରେ ସେ ଦେଖାଦେଲେ। I am Death, ମୁଁ ମୃତ୍ୟୁ। Were you calling me? ତୁମେ ମୋତେ ଡାକିଲ କି? Do you want me? ତୁମେ ଚାହୁଁଛ, ଟୁ ଟେକ୍ you, ତୁମକୁ ନେଇଯିବା ପାଇଁ, ଆଲଙ୍ଗ ୱିଥ୍ ମି, ମୋ ସହିତ। ତୁମେ ଚାହୁଁଛ କି ତୁମକୁ ମୋ ସହିତ ନେଇଯିବା ପାଇଁ? The old man was awestruck. The old man, ସେ ବୁଢ଼ା ଲୋକ, was awestruck means, awestruck ମାନେ ଆଶ୍ଚର୍ଯ୍ୟ ହେଇଯିବା ବା ଚମକି ପଡ଼ିଲେ। ଓକେ, ଆଶ୍ଚର୍ଯ୍ୟ ହେଇଯିବା, ଚମକି ପଡ଼ିଲେ, awestruck. He started stammering in fear. He means ସେ ବୁଢ଼ା ଲୋକ, ଷ୍ଟାର୍ଟେଡ୍ ମିନ୍ସ ଆରମ୍ଭ କଲେ, ଷ୍ଟାର୍ଟର ସେକେଣ୍ଡ ଫର୍ମ ଷ୍ଟାର୍ଟେଡ୍, ଆରମ୍ଭ କଲା, ଷ୍ଟାମରିଂ ମିନ୍ସ ଥରିବା, ଇନ୍ ଫିୟର୍ ମିନ୍ସ ଡରରେ, ଡରରେ ସେ ଥରିବା ଆରମ୍ଭ କଲେ। ଆଣ୍ଡ ସେଡ୍, ଆଣ୍ଡ କହିଲେ, ନୋ ନୋ ସର୍, ନାଇଁ ନାଇଁ ମହାଶୟ, I do not want you to take my life. I do not want means ମୁଁ ଚାହେଁ ନା, ୟୁ ତୁମେ, ଟୁ ଟେକ୍ my life, ମୋ ଜୀବନକୁ ନେଇଯାଅ। ମୁଁ ଚାହେଁ ନା ଏମିତି କି ତୁମେ ମୋ ଜୀବନକୁ ନେଇଯାଅ। I just called you. I just called you ମାନେ ମୁଁ ଜଷ୍ଟ, ମୁଁ ଏମିତିରେ ଖାଲି, କଲ୍ଡ ମିନ୍ସ ଡାକିଲା, ମୁଁ I just, ମୁଁ ଡାକିଲି, ୟୁ ଟୁ ହେଲ୍ପ, ହେଲ୍ପ ମାନେ ସାହାଯ୍ୟ, ମି ପିକଅପ୍ ମିନ୍ସ ଉଠେଇବା, ଦ ବଣ୍ଡଲ ଅଫ୍ ଷ୍ଟିକ୍ସ, ସେ କାଠ ବଣ୍ଡଲକୁ ଉଠେଇବା ପାଇଁ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କୁ ଡାକିଥିଲି। That is lying on the ground, ଯେଉଁ ତଳେ ପଡ଼ିଛି, ଗ୍ରାଉଣ୍ଡ ମିନ୍ସ ତଳେ, ଲାଇଂ ମିନ୍ସ ପଡ଼ିଛି, ଯେଉଁ ତଳେ ପଡ଼ିଛି ଯେଉଁ କାଠ ବଣ୍ଡଲଟା, ତାକୁ ଉଠେଇବା ପାଇଁ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆପଣଙ୍କୁ ଡାକିଲି। It is one thing to call death. It is one thing to call death, ମୃତ୍ୟୁକୁ ଡାକିବା ଗୋଟିଏ କଥା, and another to actually die, and ଆଉ ସତରେ ମରିବା ଆଉ ଗୋଟେ କଥା। ତ ଏ ଦୁଇଟା ଭିତରେ ବହୁତ ହି ଡିଫରେନ୍ସ ଅଛି କି ତୁମେ ମୃତ୍ୟୁକୁ ଡାକୁଛ, ଆଉ ଗୋଟେ କଥା ହେଉଛି ଜଣେ ସତରେ ମରୁଛି। ତ ସେ ଦୁଇଟା ଭିତରେ ବହୁତ ହି ଡିଫରେନ୍ସ, ବହୁତ ହି ପାର୍ଥକ୍ୟ ରହିଛି। ଆଜିର ଶିକ୍ଷା ମୋରାଲ, ଆଜିର ଶିକ୍ଷା moral: be careful what you wish for. Be careful what you wish for. ଆପଣମାନଙ୍କୁ ସାବଧାନ ହେବା ପାଇଁ, କେୟାରଫୁଲ୍ ମାନେ ସାବଧାନ, what you wish for, wish ମାନେ ଇଚ୍ଛା, ଆପଣ କ'ଣ ଇଚ୍ଛା କରୁଛନ୍ତି ସେ ବିଷୟରେ ଆପଣଙ୍କୁ ବହୁତ ହି ସାବଧାନ ହେବା ପାଇଁ ପଡ଼ିବ। ଏ ଥିଲା ଆଜିର ଷ୍ଟୋରି। I Hope ଆପଣମାନଙ୍କୁ ବହୁତ ଗୁଡ଼ିଏ ନ୍ୟୁ ୱାର୍ଡ଼ ଶିଖିବା ପାଇଁ ମିଳିଥିବ। ଆଉ ଡେଲି ଆପଣ ରିଡ଼ିଂ ପ୍ରାକ୍ଟିସ୍ କରନ୍ତୁ, ଡେଲି ଯେତିକି ପାରିବେ ସେତିକି ପଢ଼ନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କର ଇଂଲିଶଟା ଇମ୍ପ୍ରୁଭ୍ ହେଇକି ହେଇକି ଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ please subscribe to my channel.